ବେଳେବେଳେ ଆମେ କେତେ ଗୁଡ଼ିଏ ଜିନିଷ ଦେଖୁଥାଏ, ଆଉ ଦେଖିଲା ପରେ ତଥାପି ଆମେ ସେ ଯାହା ଦେଖିଲେ ତାକୁ ଆମେ ଚାରିଆଡ଼େ ପ୍ରଚାର କରିଦିଏ। ପୁଣି କିଛି କିଛି ଲୋକ ଅଛନ୍ତି, କାହାଠୁ କ'ଣ ଶୁଣିଲେ ତାକୁ ମଧ୍ୟ ପ୍ରଚାର କରିବାକୁ ଲାଗିଲେ ବା ନିଜ ଉପରେ ତାକୁ ବ୍ୟବହାର କରିବାକୁ ଲାଗିଲେ। କିନ୍ତୁ ଏଥିରୁ ଆପଣମାନେ ନିଶ୍ଚିତ ଭାବରେ ଦୂରେଇ ରହିବା ଆବଶ୍ୟକ। କାହିଁକି ନା ଦେଖିବା, ଶୁଣିବା ଏ ଦୁଇଟି କଥାକୁ ଆଉ ଗୋଟିଏ ଜିନିଷ ଅଛି, ବୁଝିବା ମଧ୍ୟ ଦରକାର। କାରଣ ଯେପର୍ଯ୍ୟନ୍ତ ଆମେ ନ ବୁଝିବା ସେ ପର୍ଯ୍ୟନ୍ତ ଦେଖାଶୁଣା କଥାକୁ ମଧ୍ୟ କାର୍ଯ୍ୟରେ ଲଗାଇବା ଉଚିତ ନୁହେଁ। ଉଦାହରଣ ଦେଖନ୍ତୁ, ଗୋଟେ ସୁନ୍ଦର ଉଦାହରଣ। ଜଣେ ସାଧୁ ତାଙ୍କ ଜୀବନ କାଳରେ ଅନେକ ଜାଗା ଭ୍ରମଣ କରି ସେ କେବଳ ଭାବୁଛନ୍ତି, ମହାପ୍ରଭୁ ମୋତେ ଏମିତି କିଛି କରିସ୍ମା ଦେଖାନ୍ତେ ଯେ ମୁଁ ତାଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ ହେଇଯାଆନ୍ତି। ସମର୍ପଣ ତ ସାଧୁ ତ ମାନେ ମଳୟ ପବନ କୁହାଯାଏ, କିନ୍ତୁ ତାଙ୍କ ମନରେ ଯେଉଁ ଧାରଣା ଅଛି ସେ ଚାରିଆଡ଼େ ଖୋଜି ବୁଲୁଛନ୍ତି। କିନ୍ତୁ ଏମିତି ଯାଉ ଯାଉ ଗୋଟେ ଜଙ୍ଗଲରେ ହଠାତ୍ ଦେଖିଲେ ଗୋଟେ ଗୁମ୍ଫା ଭିତରେ ଗୋଟେ ବିଲୁଆଟିଏ ଅଛି। କହିଲେ ଏଇଠି ବୋଧେ କିଛି କରିକର୍ମା ମହାପ୍ରଭୁ ନା ସବୁ କିଛି କରନ୍ତି, ଏଇଠି ତାଙ୍କର କିଛି ଅଲୌକିକ ମୋତେ ଦେଖିବାକୁ ମିଳିବ। ଆଗକୁ ଗଲେ, ଆଗକୁ ଗଲେ ବାସ୍ତବରେ ସେ ଦେଖିଲେ ସେ ବିଲୁଆର ଦୁଇଟି ଗୋଡ଼ ନାହିଁ, କିନ୍ତୁ ଆନନ୍ଦରେ ସେ ଗୁମ୍ଫା ଭିତରେ ସେ ଅଛି। ଆଶ୍ଚର୍ଯ୍ୟ ଲାଗିଲା, ୟାର ତ ଗୋଡ଼ ଦୁଇଟା ଦେଖାଯାଉନି, ଇଏ ଖାଉଛି ପିଉଛି କେମିତି, କ'ଣ କରୁଛି? ନା, ମୋତେ ଭଲ ଭାବରେ ଦେଖିବାକୁ ପଡ଼ିବ କହି କିଛି ଦୂରରେ ଯାଇ ଗୋଟେ ଗଛ ଉପରେ ନୀରବରେ ବସିଲେ, ଗଛରେ ଚଢ଼ି। ରାତି ହେଲା, ସନ୍ଧ୍ୟା ଆଗତ ପ୍ରାୟ ଗଡ଼ିଗଲା ସନ୍ଧ୍ୟା। ହଠାତ୍ ଦେଖିବାକୁ ପାଇଲେ ଗୋଟେ ସିଂହ ଗୋଟେ ଶିକାର ଆଣିକି ଆସିଛି ସେ ଗୁମ୍ଫା ପାଖକୁ। ସିଂହ ତାର ଶିକାର ଆଣିଥିବା ଯେଉଁ ଖାଦ୍ୟକୁ ଖାଇଦେଲା, ଆଉ କିଛି ଛାଡ଼ି ଦେଇଗଲା। ଯେତେବେଳେ ଛାଡ଼ି ଦେଇଗଲା, ସିଂହ ପଳେଇଲା ପରେ ଘୁଷୁରି ଘୁଷୁରି ଯାଇକି ବିଲୁଆ ସେଇଠି ଯେତିକି ଆବଶ୍ୟକ ସେ ତାର ଖାଇଦେଲା। ଖାଇଦେଇ ପୁଣି ଯାଇ ସେ ଗୁମ୍ଫା ଭିତରେ ଆରାମରେ ରହିଲା। ସାଧୁ ଖୁସିରେ ନାଚିଲେ, ଯାହା ପାଇଗଲି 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 ପାଇଗଲି, ବାহ, ଆଉ ମୋର କିଛି ଦରକାର ନାହିଁ କହିକି ଚାଲିଲେ ତାଙ୍କ ନିଜ କୁଟିଆ ଆଡ଼କୁ ଯାଇ ପହଞ୍ଚିଗଲେ। ଖାଇବା ପିଇବା ସବୁ ଛାଡ଼ିଦେଲେ, ହରେ କୃଷ୍ଣ ହରେ କୃଷ୍ଣ ନାମ ଜପ ଚାଲିଲା, ଖାଇବା ପିଇବା ସବୁ ବନ୍ଦ। 4 ଦିନ ବିତିଗଲା। ଯେଉଁ ଜୋରରେ ଆରମ୍ଭ କରିଥିଲେ ହରେ କୃଷ୍ଣ, ଧୀରେ ହରେ କୃଷ୍ଣ ହରେ କୃଷ୍ଣ, କ'ଣ ହେଲା କହିଲେ? ଧୀରେ ଧୀରେ ଶିଥିଳ ହୋଇ ଆସିଲା ଶରୀର, ଧୀରେ ଧୀରେ କମି କମି ଆସିଲା ଶକ୍ତି। ଏମିତି ଯେତେବେଳେ କିଛି ଦିନ ଅତିକ୍ରମ କରିଗଲା, କିନ୍ତୁ ନିଷ୍ଠାରେ ମହାପ୍ରଭୁଙ୍କ ନାମ ଜପ କରୁଛନ୍ତି, ସେ ବୁଝିଲେ ଯେ ଏହା ହେଉଛି ପୂର୍ଣ୍ଣ ସମର୍ପଣ ଭାବ, ମହାପ୍ରଭୁ ସବୁ କରୁଛନ୍ତି, ମୁଁ କାହିଁ କ'ଣ କରିବି? ଦିନେ ରାତିରେ ଶୋଇଛନ୍ତି, ହଠାତ୍ ସ୍ୱପ୍ନ ଦେଖୁଛନ୍ତି, ମହାପ୍ରଭୁ ସ୍ୱପ୍ନ ହେଲେ। କାହିଁକି ସ୍ୱପ୍ନ ହେଲେ ନା ଇଏ ନିଷ୍ଠାରେ ଅଛନ୍ତି, ତୁମେ ଆହାର ପରିତ୍ୟାଗ କରି ମୋର ନାମ ଜପ କରୁଛ, ଠିକ୍ ଅଛି, ଏ ବିଲୁଆଟିର ଭାବ ତୁମକୁ ପ୍ରଭାବ କରି ପକେଇଛି, କିନ୍ତୁ ତୁମ ଉପରେ ଯେଉଁ ବିଲୁଆର ଭାବ ପ୍ରଭାବ ପକେଇଛି, ତୁମେ ବିଲୁଆ ଭଳି ଉଚ୍ଚିଷ୍ଟ ଖାଇବାକୁ କାହିଁକି ଇଚ୍ଛା କରୁଛ? ତୁମେ ସିଂହ ଭଳି ଶିକାର କରି ଖାଇବାକୁ ଚେଷ୍ଟା କର। ତୁମେ ଭାବୁଛ ଏମିତି ନାମ ଜପ କରିବ, ତୁମକୁ ଭଗବାନ ଆଣି ଖାଇବାକୁ ଦେବେ, ଠିକ୍ ଅଛି, ଭଗବାନ ଖାଇବାକୁ ଦେବେ, ଖାଇବାକୁ କାହାକୁ ଦେବେ? ତୁମେ ଦେଖିଛ ସେ ବିଲୁଆର ଦୁଇଟି ଗୋଡ଼ ନାହିଁ, ତୁମକୁ ହାତ ଗୋଡ଼ ସବୁ ଦିଆଯାଇଛି, ନାମ ଜପ କୀର୍ତ୍ତନ କରିପାରିବ, ତା ଭିତରେ ତୁମ ଖାଦ୍ୟ ତ ତୁମେ ଅନ୍ୱେଷଣ କରିପାରିବ ନା। ଆଉ ଯଦି ତୁମେ ଅନ୍ୱେଷଣ ନ କରିବ, ତାହେଲେ ସିଂହ ଛାଡ଼ି ଯାଇଥିବା ଉଚ୍ଚିଷ୍ଟ ଖାଇଲା ଭଳି ବିଲୁଆ ଯେମିତି ଉଚ୍ଚିଷ୍ଟ ଖାଉଥିଲା, ତୁମକୁ ସେଭଳି ମିଳିବ। କେଉଁଟା ଆବଶ୍ୟକ ତୁମର? ନିଦ ଭାଙ୍ଗିଗଲା ହଠାତ୍। ହଠାତ୍ ଯେତେବେଳେ ସାଧୁଙ୍କର ନିଦ ଭାଙ୍ଗିଗଲା, ସେ ଚିନ୍ତା କଲେ, ଆରେ ସତେ ତ, ଏ ତ ବାସ୍ତବରେ ଏ କଥା ମୁଁ ଦେଖିଲି। ଆଗରୁ ଲୋକଙ୍କ ତୁଣ୍ଡରୁ ଭଗବାନ ସବୁ ଦିଅନ୍ତି, କିଛି ନ କଲେ ଅକର୍ମେ ବାସୁଦେବ ପ୍ରୀତି, ଏସବୁ ଶୁଣିଥିଲି, ଦେଖିଲି ମଧ୍ୟ, କିନ୍ତୁ ଦେଖିଲା ପରେ ମୋର ବୁଝିବାର ଅଭାବ ରହିଯାଇଥିଲା, ଯାହା ମହାପ୍ରଭୁଙ୍କୁ ସମର୍ପଣ ହେଇଗଲା ପରେ ମହାପ୍ରଭୁ ମୋତେ ବୁଝେଇ ଦେଲେ ଯେ ନିଜ କର୍ମ ନିଜେ କର ଏବଂ ଶୁଣିବା ଦେଖିବା ସହିତ ଭଲ ଭାବରେ ଟିକେ ବୁଝିବାକୁ ଚେଷ୍ଟା କର।